ଆଜି ବହୁତ ଖୁସିର ଦିନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 1 ଅକ୍ଟୋବରରେ 5G launch କରିଥିଲେ। ଦେଶ ସାରା ଯେମିତି ରୋଲ୍ ଆଉଟ୍ ହେଉଛି, ସେଥିରେ ଫର୍ଷ୍ଟ ଫେଜ୍ ଆମର ପ୍ଲାନିଂରେ ଥିଲା ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଫର୍ଷ୍ଟ ଫେଜ୍ ଥିଲା। ବହୁତ ଖୁସିର କଥା, ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି 5G telecom services inaugurate ହେଲା। ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଦେଶ ସାରା ଡେଭଲପମେଣ୍ଟର ଗୋଟେ ବିରାଟ ବଡ଼ ମାନେ ଇଏ ଚାଲିଛି, ଗୋଟେ ମୁଭମେଣ୍ଟ ଚାଲିଛି, ସେଇ ମୁଭମେଣ୍ଟରେ ଓଡ଼ିଶା ମଧ୍ୟ ସବୁଦିନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଭଲ high quality wireless connectivity, telecom connectivity ଦେବାର ଅଛି। ସେଥିରେ 5G plus ଆଜି ଆଉ ଗୋଟେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଓଡ଼ିଶା ପାଇଁ ମୋଦିଜୀ 5600 କୋଟି ଟଙ୍କା, 5600 crore rupees ର ଏଣ୍ଟାୟାର ଟେଲିକମ୍ ପ୍ୟାକେଜ୍ ସ୍ୟାଙ୍କସନ୍ କରିଛନ୍ତି। ତାହା ଉପରେ କାମଟା ଆରମ୍ଭ ହେଇଯାଇଛି। ଆଜି ଆପଣ ଦେଖିଛନ୍ତି, ଫର୍ଷ୍ଟ ସେଇ ପ୍ୟାକେଜରେ ଫର୍ଷ୍ଟ 100 ଭିଲେଜେସକୁ ଫର୍ଷ୍ଟ 100 ଟାୱାର୍ସ ଆଜି ଇନଗ୍ରେସନ୍ ହେଲା। ମାସକୁ ମାସେ କାମ ଆଗେ ବଢ଼ି ଚାଲୁଥିବ। ଆଉ ଯେମିତି ପାଖାପାଖି 7000 ଗାଁ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ନଥିଲା, ସେଟା ଓଡ଼ିଶାରେ ମିଳିବ। ହେଲେ ପ୍ରଥମ କଥା ହେଲା 5G connectivity. ଦ୍ୱିତୀୟ କଥା ହେଲା 7000 ପାଖାପାଖି ଗାଁକୁ କନେକ୍ଟିଭିଟି ପାଇଁ 5600 କୋଟି ଟଙ୍କା ଯାହା ମୋଦିଜୀ ଦେଇଛନ୍ତି ସେଟା। ତୃତୀୟ କଥା ହେଲା ଓଡ଼ିଶାରେ କେମିତି ଅଣ୍ଟରପ୍ରିନିୟରସିପ୍, ଆମର ପିଲାମାନଙ୍କୁ, ଆମର ନୌଜୱାନମାନଙ୍କୁ କେମିତି ଗୋଟେ ଆକାଂକ୍ଷୀ ପିଲାମାନେ ଯେ ଅଛନ୍ତି ତାଙ୍କର ଏସ୍ପିରେସନକୁ କେମିତି ଗୋଟେ ଆମେ ଗୋଟେ ବେସ୍ ଦେଇପାରିବା, ତା ପାଇଁ ଆଜି ସୋଆ ୟୁନିଭର୍ସିଟିରେ 5G lab ତିଆରି ହେବ। ସେଇଟା ଆଜି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା। ଏଇଟା ପିଲାମାନଙ୍କୁ ପ୍ରମିସ୍ ଥିଲା, ଆଜି ସେଇଟା ପୂରଣ ହେଉଛି। 5G lab ହେଲେ ପିଲାମାନେ ରେଡ଼ି ହେଇପାରିବେ ଇମିଡ଼ିଏଟଲି ଇଣ୍ଡଷ୍ଟ୍ରି ପାଇଁ, ସେଥିରେ ଟ୍ରେନିଂ ନେଇପାରିବେ, ସେଥିରେ ଶିଖିପାରିବେ, 5G use cases କ'ଣ ସେସବୁ ବୁଝିପାରିବେ। ବୁଝିଲେ ବହୁତ କିଛି ପିଲାମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟିଜ୍ ମିଳିବ। ସେଇଟା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ଆସିଲା ଯେ ପ୍ରତ୍ୟେକ ଗାଁକୁ ଫାଇବର ପହଞ୍ଚାଇବା ପାଇଁ ଯାହା ମୋଦିଜୀ ସଂକଳ୍ପ ନେଇଛନ୍ତି, ଏସି थोड़ा कम कर सकते हैं? ଯାହା ପ୍ରତ୍ୟେକ ଗାଁକୁ ଫାଇବର କନେକ୍ଟିଭିଟି ପହଞ୍ଚାଇବା ପାଇଁ ମୋଦିଜୀ ଯାହା ସଂକଳ୍ପ ନେଇଛନ୍ତି, ସେଥିରେ ଓଡ଼ିଶା ପାଇଁ 1080, 1080 କୋଟି ଟଙ୍କା, 1080 ମାନେ ପାଖାପାଖି 1100 କୋଟି ଟଙ୍କା, 1100 କୋଟି ଟଙ୍କା ମୋଦିଜୀ ଓଡ଼ିଶାରେ ଫାଇବର ପହଞ୍ଚାଇବା ପାଇଁ ଦେଇଛନ୍ତି। ଗାଁ ଗାଁକୁ ଫାଇବର ପହଞ୍ଚୁ, ଭଲ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ହଉ, ପ୍ରତ୍ୟେକ ସ୍କୁଲରେ ନୂଆ ଟେକ୍ନୋଲୋଜି ଆସୁ, ପହଞ୍ଚୁ। ସେଥିରେ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କ ସହଯୋଗ ପାଇଁ ନିବେଦନ କରୁଛି। ଓଡ଼ିଶା ସରକାରଙ୍କର ସହଯୋଗ ମିଳିଲେ ଆମେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସ୍କୁଲକୁ ଫାଇବର ପହଞ୍ଚାଇ ପାରିବା, ଭଲ କ୍ୱାଲିଟି, ହାଇ କ୍ୱାଲିଟି ବ୍ରଡ଼ବ୍ୟାଣ୍ଡ ପହଞ୍ଚାଇ ପାରିବା। ଆଉ ଲାଷ୍ଟ ପଏଣ୍ଟ, କେମିତି ଓଡ଼ିଶାରେ IT industry develop ହଉ, କେମିତି ଓଡ଼ିଶାର ପିଲାମାନେ ଯେଉଁମାନଙ୍କର କ୍ଷମତା ବହୁତ, ଯେଉଁମାନଙ୍କର ଆନାଲିଟିକାଲ କେପାବିଲିଟି ବହୁତ, ଯେଉଁମାନେ ଯୁଆଡ଼େ ଯାଆନ୍ତି ସିଆଡ଼େ ମାନେ ତିଆଡ଼େ ମାନେ ସେଇଠି ଭଲ ତାଙ୍କର ମାନେ ପୋଜିସନ୍ ରହେ, ସେଇ ପିଲାମାନଙ୍କୁ ଓଡ଼ିଶାରେ କେମିତି ଅପରଚ୍ୟୁନିଟି ମିଳିବ, ତା ପାଇଁ STPI ମାଧ୍ୟମରେ ଆଜି ସୋଆ ୟୁନିଭର୍ସିଟିରେ ଗୋଟେ MOU ହେଲା ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ। ଏଇସବୁ କଥାଟା ଆଜି ବହୁତ ସୁଖର କଥା। ମହାପ୍ରଭୁଙ୍କର ଏଇ ପବିତ୍ର ଭୂମିରେ ଟେକ୍ନୋଲୋଜି, ଟେଲିକମ୍ ଟେକ୍ନୋଲୋଜିର ଗୋଟେ ନୂଆ ଅବସର ମିଳିଲା।